ଅରୁଣଙ୍କୁ ଠକିଦେଲେ ନବୀନ, ଅରୁଣଙ୍କୁ ଧୋକାଦେଲେ ବିଜେଡି ସୁପ୍ରିମୋ। ଓବିସି ପ୍ରସଙ୍ଗରେ ନବୀନଙ୍କ ଦେଖାନାହିଁ। ଓବିସି ବର୍ଗଙ୍କୁ ନବୀନ କଲେ ପ୍ରତାରଣା। ହାରିବା ପରେ ଗମ୍ଭୀରାରେ ବିଜେଡି ମୁଖିଆ। ଓବିସି ବର୍ଗଙ୍କୁ 27% ସଂରକ୍ଷଣ ଲାଗି ବିଜେଡି ଆନ୍ଦୋଳନ କରିଥିଲା। ରାଜଭବନ ସମ୍ମୁଖରେ ଧାରଣା ଦେଇଥିଲା ଦଳ। ଜଣେ ପରେ ଜଣେ ନେତା ଆସିଲେ, ବିଜେପି ସରକାର ଉପରେ ବର୍ଷିଲେ। ହେଲେ ଦଳର ଯିଏ ଚେହେରା ସେ ଆସିଲେ ନାହିଁ, ଅର୍ଥାତ୍ ନବୀନଙ୍କ ଦେଖା ମିଳିଲା ନାହିଁ। ଅବଶ୍ୟ ଧାରଣାସ୍ଥଳ, ସଭା ସମିତି ଭଳି କାର୍ଯ୍ୟକ୍ରମକୁ ନବୀନ ଯାଆନ୍ତି ନାହିଁ। ହେଲେ ଯେତେବେଳେ ଦଳିତ, ଆଦିବାସୀ, ଓବିସି ଭଳି ପ୍ରସଙ୍ଗରେ ଦଳ ପ୍ରତିବାଦ କରୁଛି, ଅନ୍ତତଃ ଆସିବାର ଥିଲା। ହେଲେ ତାହା ମଧ୍ୟ ହେଲା ନାହିଁ। କ୍ଷମତାରେ 24 ବର୍ଷ ରହିବା ସମୟରେ ଯଦି କୌଣସି ଧାରଣାସ୍ଥଳକୁ ଯାଇ ପ୍ରତିବାଦ କରିବାର ନଜିର ନାହିଁ, ଏବେ ବିରୋଧୀ ଚୌକିରେ ବସିବା ପରେ କେମିତି ବା ଆସିବେ? ଏଇଠୁ ଜଣାପଡ଼ୁଛି ଯେ ପଛୁଆ ବର୍ଗଙ୍କ ପାଇଁ ନବୀନଙ୍କ ଦରଦ କେତେ। ବିଜେଡିର ନେତା କୁହନ୍ତି ଯେ ନବୀନ ଆମ ନେତା, ହେଲେ ଓବିସିଙ୍କ ଲାଗି ସଂରକ୍ଷଣ ପ୍ରତିବାଦରେ ନବୀନ କାହିଁକି ଅନୁପସ୍ଥିତ? ଏହା ବୁଝିବା କି ନବୀନ ପଛୁଆ ବର୍ଗଙ୍କ ଦାୟିତ୍ୱ ଅରୁଣ ସାହୁଙ୍କୁ ଦେଇଦେଲେ? ଯଦି ହଁ, ତାହେଲେ ଅରୁଣ କ'ଣ ପଛୁଆ ବର୍ଗଙ୍କ ନେତା ହେବେ? ଅନ୍ୟମାନେ କେବଳ ତାଳି ପକାଇବେ କି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଥିବା ବେଳେ ନବୀନଙ୍କ ନୀରବତା ଦଳ ପାଇଁ ବୁମେରାଂ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।